ନମସ୍କାର। ଆଜି ଫାର୍ଷ୍ଟ ଟାଇମ୍ ଡିସେମ୍ବର 28ରୁ ଆଜି ଭିତରେ ମୋ ଜୀବନରେ କେତେ କ'ଣ ଘଟିଯାଇଛି ଆପଣମାନେ ଜାଣିଛନ୍ତି। ଆଉ ଏବେ ଯେଉଁ ମୁହୂର୍ତ୍ତରେ ମୁଁ ଅଛି, ମୁଁ ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କୁ ଦେବି। ବହୁତ ଲୋକ କହିଛନ୍ତି ଯେ କ'ଣ ପାଇଁ ଭିଡ଼ିଓ କରୁଛ, କିନ୍ତୁ ମୁଁ କରିବି। ଯେହେତୁ ମୁଁ ଯେତେ ସୁଖରେ ଆପଣଙ୍କ ସାଙ୍ଗରେ ଥିଲି, ସେତେ ଦୁଃଖରେ ବି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସମସ୍ତେ ଜାଣିବା ଦରକାର ମୁଁ କେଉଁ ପରିସ୍ଥିତିରେ ଅଛି। ଆଉ ଆଜିକା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ନୂଆ ମୁହଁ କେତୋଟି, ଯେଉଁମାନଙ୍କୁ ମୁଁ କେବେ ବି ଭିଡ଼ିଓରେ ଆଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଣୁଛି। ଆଉ ସେମାନେ କିଏ ଆପଣ ଜାଣିଲେ ବି ଆପଣ ବି ଦୁଃଖ ହେଇଯିବେ ଯେ ସେମାନେ କି କେତେ କଷ୍ଟରେ ଅଛନ୍ତି, ସେମାନେ କିଏ ଆଉ ମୋ ସ୍ୱାମୀଙ୍କର କ'ଣ ସମ୍ପର୍କ ହେବେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୋର ତିନି ଜଣ ଦେଢ଼ଶୁର। ବମ୍ବେରେ ଜଣେ ଦେଢ଼ଶୁର ରୁହନ୍ତି, ସେ ହେଉଛନ୍ତି ମୋ ଥାର୍ଡ଼ ଦେଢ଼ଶୁର ବା ମୋ ହଜବେଣ୍ଡଙ୍କର ଉପର ଭାଇ, ଯିଏକି ମୋ ହଜବେଣ୍ଡଙ୍କର ବହୁତ କ୍ଲୋଜ୍। ଆମେ ଏମିତିକି ବମ୍ବେ ଗଲେ ସେମାନେ ବହୁତ ଦୁଇ ଭାଇ ବହୁତ ମଜା କରନ୍ତି, ଖୁସି କରନ୍ତି। ଆଉ ମୋତେ ରୁମ୍ରେ ଛାଡ଼ି ଦେଇ ତାଙ୍କର ସେ ବୁଲାବୁଲି କରନ୍ତି। ଆଉ ସିଏ ହେଉଛନ୍ତି ଏଇ ନନା ଆମର, ମୋ ଥାର୍ଡ଼ ଦେଢ଼ଶୁର ସେ ଯିଏ ବସିଛନ୍ତି। ଆଉ ଇଏ ତାଙ୍କର ପୁଅ ଆଉ ଇଏ ତାଙ୍କର ଝିଅ। ଆଉ ନାନୀ ବି ଆସିଛନ୍ତି। ନାନୀ ରୋଷେଇ କରୁଛନ୍ତି, ତାଙ୍କ ଦିଅର ପାଇଁ ବେଳିକିଆ ରୋଷେଇ କରୁଛନ୍ତି, ଯେଉଁଟାକି ତାଙ୍କ ଦିଅରଙ୍କର ବୋଧେ ଖାଇବାକୁ ଏତେ ଇଚ୍ଛା ହେଲା, ତାଙ୍କୁ ବମ୍ବେରୁ ନେଇକି ଆସିଛନ୍ତି। ତ ମୁଁ ତ ସବୁବେଳେ କହୁଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ କହିବି ନନାଙ୍କୁ, ମୁଁ ତ ଦେଢ଼ଶୁର ନୁହଁ, ସେ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭଉଣୀ। ମଲା ପୂର୍ବରୁ ବି ସେ କହିଦେଇଛନ୍ତି ନନାକୁ ଯେ ମୋ ସ୍ତ୍ରୀ ତୋର ସାନ ଭଉଣୀ। ଆଉ ତେଣୁ ମୋ ଭାଇକି ମୁଁ କହୁଛି ଯେ ସେ ମୋ ବିଷୟରେ, ମୋ ସ୍ୱାମୀ ବିଷୟରେ କି ତାଙ୍କ ଭାଇ ବିଷୟରେ କିଛି କୁହନ୍ତୁ। ନନା, କ'ଣ କହିବେ କୁହନ୍ତୁ।
ନମସ୍କାର। ମୋ ପାଖରେ ତ କହିବା ପାଇଁ କୌଣସି କିଛି ଶବ୍ଦ ନାହିଁ।
ନନା, ଟିକେ ବଡ଼ ପାଟିରେ କହିବେ।
ମୋ ପାଖରେ ତ କୌଣସି କିଛି ଶବ୍ଦ ନାହିଁ ଭାଇ ବିଷୟରେ କହିବା ପାଇଁକି। ସେ ମୋ ଭାଇ ନଥିଲା, ସେ ମୋ ସାଙ୍ଗ ଥିଲା। ଛୋଟବେଳଠୁ ଆମେ ଏକା ସାଙ୍ଗରେ ରହି ପାଠ ପଢ଼ି ଯାହା ବି ହେଲା ସେ ଏକା ସାଙ୍ଗରେ କରିଥିଲୁ। ତ ତାପରେ ତା ମ୍ୟାରେଜ୍ ପରେ ବଡ଼ ହେଲେ ଆମେ ସବୁ ଅଲଗା ଅଲଗା ହେଇଗଲୁ। ମୁଁ ରହିଲି ବମ୍ବେରେ, ସେ ରହିଲା କଟକରେ। ତାପରେ ଯାହା ସବୁ ଘଟିଗଲା ତା ବିଷୟରେ ତ ମୋର କହିବାକୁ ମୋ ଆତ୍ମା ପୁରା ଇଏ ହେଇଯାଉଛି, ମୁଁ କହିପାରୁନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଉ ସିଏ ଯେଉଁ ସେ ଅବସ୍ଥାରେ ତାର ଯେଉଁଠି ହେଲା, ଯେଉଁ କ'ଣ ତା ମୁଁ କହିପାରୁନାହିଁ, ସେ ଜିନିଷଟା ମୋ ପାଟିରୁ ବାହାରୁନାହିଁ। ଯେଉଁଗୁଡ଼ା ସବୁ ଘଟିଗଲା, ସେ ଘଟଣା ଯୋଗୁଁ ମୁଁ କ'ଣ କହିବି, ସିଏ ତା ଚେହେରାଟା ମୋ ଆଖି ଆଗରେ ଚାଲି ଆସୁଛି, ମୁଁ କିଛି କହିପାରୁନାହିଁ। ଆଉ ଯଦି ମୁଁ ଥାଆନ୍ତି ଏଠି ତା ପାଖରେ, ମୋତେ କାହିଁ ଲାଗୁନାହିଁ କି ମୋ ଭାଇ ଏମିତି ମୋତେ ଛାଡ଼ି ଚାଲି ଯାଇଥାନ୍ତା। ମୁଁ ଆଉ କିଛି କହିପାରିବି ତା
ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଦେଢ଼ଶୁର ଯେତେବେଳେ ଷ୍ଟେସନ, କୁର୍ଲା ଷ୍ଟେସନକୁ ଆସିଥିଲେ ବା ନନା ଆସିଥିଲେ, ତାଙ୍କୁ ସେ ଦେଖା ବି କରିଥିଲେ। ଅଲରେଡ଼ି ସ୍ୱେଟର ପିନ୍ଧିକି ପକେଟରେ ହାତ ଦେଇକି ଷ୍ଟେସନରେ ତାଙ୍କ ସାମ୍ନାରେ ଛିଡ଼ା ହେଇଥିଲେ। ଆଉ ସିଏ ଯେତେବେଳେ ବି ଘରକୁ ଆସିଲେ, ସେତେବେଳେ ମୁଁ ବିଶ୍ୱାସ କରିପାରିନଥିଲି ଯେ ମୁଁ ଯେତେବେଳେ ନନାଙ୍କୁ ତାଙ୍କ କପଡ଼ା ଫପଡ଼ା ଦେଖିଲି ଯେ ନନା ଏଗୁଡ଼ା ପିନ୍ଧିଛନ୍ତି, ନନାଙ୍କର ଦେହ ସେତେବେଳେ ବି ଆସ୍ତେ କିନା ଖରାପ ହେଇଗଲା। ନନା କହିଲେ ମୋ ମୁଣ୍ଡ ଓଜନ ହେଇଯାଉଛି। ଆଉ ଆମେ ବି ଆଜି ଫିଲ୍ କରୁଛୁ ସେ ଆଜି ଘରକୁ ଆସିଥିଲେ, କାରଣ ଆପଣମାନେ ଦେଖିପାରୁଥିବେ ମୋ ସିଲଭର ବଟନ୍ ଏଇଠି ଥୁଆ ହେଇଛି। ଆମେ ଆଜି ଏଇଠି ବସିଥିଲୁ। ଏ ଜିନିଷ ଯଦି ସିଲଭର ବଟନ୍ ଖସିଥାନ୍ତା, ତାହେଲେ ଏ ଜିନିଷ ଏଠି ଗଳି ପଡ଼ିଥାନ୍ତା। ଏ ଜିନିଷ ପଡ଼ିନି, ସିଲଭର ବଟନ୍ ଡେଇଁକି ଆସି ମୋ ପାଖରେ ପଡ଼ିଲା। ତ ଆଜି 9 ଦିନ ହେଲା, ତ ମାନେ ଆମେ ଏତେ ଯନ୍ତ୍ରଣାରେ ଅଛୁ ଯେ ନନା ବି କିଛି କହିପାରୁନାହାନ୍ତି। ନନା ଏଇଥିପାଇଁ କହୁନାହାନ୍ତି, ମୋର ବି କନଫିଡେନ୍ସ ଥିଲା ଆଉ ତାଙ୍କ ଭାଇଙ୍କର ବି କନଫିଡେନ୍ସ ଥିଲା, ଆଜି ମୋର କିଛି ହେଇଯାଇଥାନ୍ତା କି ଆଜି ତ ତାଙ୍କ ଭାଇଙ୍କର ହେଇଯାଇଛି। ମୁଁ ମାନେ ହୃଦୟରୁ କହୁଛି, ମୋ ସ୍ୱାମୀକି ଚାରିଟା କାନ୍ଧ ବି ଦରକାର ପଡ଼ିନଥାନ୍ତା, ସିଏ ନିଜେ ନିଜେ କାନ୍ଧେଇକି ନେଇଯାଇଥାନ୍ତେ। ଏତିକି ମୋର କନଫିଡେନ୍ସ ଥିଲା ଆଉ ଏବେ ମଧ୍ୟ ଅଛି। କାରଣ ମୁଁ ଏତେ ଦୂର ବମ୍ବେରୁ ତ ହଠାତ୍ ଆସିପାରିବେନି। ତ ସେଇଟା ବ୍ୟାଡ଼ ଲକ୍ ଯେ ତାଙ୍କ ଘରର ଲୋକ କେହି ତାଙ୍କ ପାଖରେ ନଥିଲେ। ମାନେ ଏଠି ଥିଲେ କକେଇ ପୁଅ ଦୁଇ ଜଣ, ଆଉ ଗୋଟେ କକେଇ ପୁଅ ତିନି ଜଣେ, ତିନି ଜଣ, ଆଉ ନିଜ ଭାଇ ଦୁଇ ଜଣ, ପାଞ୍ଚ ଜଣ ଯଥେଷ୍ଟ। ଗୋଟେ ସାନ ଭାଇକି କାନ୍ଧେଇକି ନେଇକି ମଶାଣିରେ ପୋଡ଼ିଦେବାଟା ବହୁତ ଯଥେଷ୍ଟ। କିନ୍ତୁ ସେତିକି ମୋ ସ୍ୱାମୀଙ୍କ ଭାଗ୍ୟରେ ନଥିଲା। ବହୁତ ଲୋକ କହୁଛନ୍ତି ଯେ ମୁଁ କିଛି କାଣ୍ଡ କରିଦେଇଛି କି ମୋ ସ୍ୱାମୀ କିଛି କାଣ୍ଡ କରିଛନ୍ତି, ଯେଉଁଥିଲାଗି ତାଙ୍କ ବାପା ମା ମୁହଁ ଚାହିଁଲେନି। ଆଜ୍ଞା, ମଲା ପରେ ବି ଆପଣ ଯଦି ଏକଥା କହିବେ, ମୁଁ ବାକ୍ଶୂନ୍ୟ ହେଇଯାଉଛି, ମୁଁ ବାକ୍ଶୂନ୍ୟ ହେଇଯାଉଛି। ଯେଉଁଟାକି ଆପଣମାନେ କହୁଛନ୍ତି ମଲା ପରେ ଯେ ସେ କିଛି କାଣ୍ଡ କରିଛନ୍ତି। ହଁ, ମାନୁଛି, ଜୀବନରେ ସମସ୍ତେ ଭୁଲ କରନ୍ତି, ମୁଁ ବି ଭୁଲ କରିଛି। ଏମିତି କେହି ଲୋକ ନାହାନ୍ତି ଯିଏ କିଛି ଭୁଲ କରୁନାହାନ୍ତି। ତା ବୋଲି ଭୁଲର ଦଣ୍ଡ ଯେ ଏତେ ଭୟଙ୍କର ବା ଭୟାନକ ଗୋଟେ ମା ବାପା ଆଉ ଭାଇ ଭଉଣୀ ଦିଅନ୍ତି, ଏଇଟା ମୁଁ ଜୀବନରେ ଜାଣିନି। ମଣିଷ ମାରିନାହାନ୍ତି ସିଏ, କାହାକୁ କିଛି କ୍ଷତି କରିନାହାନ୍ତି। ଘର ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ାକୁ ଏତେ ବଡ଼ କଲେ ଯେ ମଶାଣିରେ କାଠ ପକେଇବାକୁ କହିଲାଠୁ ଚନ୍ଦନ କାଠ ଭାଇମାନେ ପକେଇଲେନି, ପଳେଇଲେ। ତ ନନା, ଆପଣ କୁହନ୍ତୁ, ଆପଣଙ୍କ ସାନ ଭାଇ କ'ଣ ଏତେ ଖରାପ ଥିଲେ? ଆପଣ ନିଜେ କୁହନ୍ତୁ।
ନାଇଁ, ମୋ ସାନ ଭାଇ, ମୁଁ ତାକୁ ଛୋଟ ବେଳଠୁ ଜାଣିଛି ଆଉ ମୋ ସାନ ଭାଇ ସେତେ ଖରାପ ନଥିଲେ। ତା ସାଙ୍ଗରେ ଯେଉଁଗୁଡ଼ାକ ଘଟିଲା ଏଠି, ତାର ଯେଉଁ ଡେଥ୍ ଟାଇମ୍ରେ ଭାଇମାନେ ପାଖରେ ଥାଇକି ତା ପାଖକୁ ଆସିଲେ ନାହିଁ, ସେଇଟା ପୃଥିବୀରେ କେଉଁଠି ବି ହୁଏ ନାହିଁ। ଆଉ ଭଗବାନ କରନ୍ତୁ ଆଗେ କାହା ସାଙ୍ଗରେ ବି ଏମିତି ନ ହେଉ। ଆଉ ସେକେଣ୍ଡ ହେଉଛି କଥା, ଝଗଡ଼ା ସବୁ ଯେତେ ଭାଇ ସେତେ ଘର, ଝଗଡ଼ା ସମସ୍ତଙ୍କ ଘରେ ଅଛି। ତାମାନେ ଏମିତି ନୁହଁ କି ଜଣକ ଭାଇ ଡେଥ୍ ହେଇଗଲା ପରେ ବି ତା ପାଖକୁ କେହି ଆସିଲେ ନାହିଁ। ତ କାହିଁକି ଆସିଲେ ନାହିଁ ସେଇଟା ମୁଁ ତ ଭଲ ଭାବେ ଜାଣିନି। ଜାଣିଥିଲେ ବି ମୁଁ କହିପାରୁନି, ମୋ ଆତ୍ମାରେ ଶକ୍ତି ନାହିଁ ମୁଁ କହିବା ପାଇଁ ବି। ଆଉ ବାପା ବୋଉଙ୍କ ପାଇଁ ଯେଉଁ ବାପା ବୋଉ ଯାହା କଲେ, ସେଇଟା ମୋତେ ମୋ ହିସାବରେ କୌଣସି ମା ବାପା ପୁଅ ମଲା ପରେ ତାକୁ ଆସି ଦେଖିବେ ନାହିଁ। ଏ ପ୍ରଥମ ବାପା ମା ମୋ ହିସାବରେ ଯାହା ମୁଁ ଭାବୁଛି। ଏଗୁଡ଼ା ସବୁ କିଛି ଭଲ ହେଲାନି। ତା ଆତ୍ମାକୁ ଶାନ୍ତି। ସେ ମୋତେ ଆଗରୁ ବି କହିଥିଲା ବୋଉକୁ ଦେଖିବି ବୋଲି। ମୁଁ ଫୋନ୍ କରିଥିଲି, ବାପାଙ୍କ ସାଙ୍ଗରେ କଥା ହେଇଥିଲି, ଭାଇମାନଙ୍କ ସହିତ, ଜଣେ ଭୁବନେଶ୍ୱର ଭାଇ ସାଙ୍ଗରେ କଥା ହେଇଥିଲି କି ପିନା ସାଙ୍ଗରେ କଥା ହୁଅ, ତା ଦେହ ଭଲ ଲାଗୁନାହିଁ। ତାପରେ ବାପାଙ୍କୁ କଥା ହେଇଥିଲେ ସାର୍, କିଛି କିଛି ତାର ଫାଇଦା ବି ହେଲା ନାହିଁ। ତାର ଠିକ୍ 10 ଦିନ ଭିତରେ ଆମ ସାନ ଭାଇ ପିନା, ସେ କ'ଣ କହିପାରୁନି, ସେ ଯାଇଛି, ମୋ ମନକୁ ବିଶ୍ୱାସ ବି ହେଇପାରୁନି। ଆଉ ତାର ଯେତେବେଳେ ଶୁଣିକିରି ମୋତେ ନିତିନ ଫୋନ୍ କଲା କି ନନା, ତୁମ ଭାଇ ତୁମକୁ ଛାଡ଼ି ଚାଲିଗଲେ, ମୁଁ କହିଲି ଏଇଟା ପାଗଳ ହେଇଗଲା ନା କ'ଣ? ମୋତେ ବିଶ୍ୱାସ ବି ହେଲାନି। ତାପରେ ଫେର ମୁଁ ଫୋନ୍ ରଖି ତାପରେ ଫେର ମୁଁ ତାକୁ ଫୋନ୍ କଲି, କ'ଣ ହେଲା? ତାପରେ ଯାଇକି ମୋତେ ସତ କଥା ଜଣାପଡ଼ିଲା। ତାପରେ ଭିଡ଼ିଓ କଲ୍ କରିଥିଲେ।
ଭିଡ଼ିଓ କଲ୍ କରିଥିଲେ ଆପଣ?
ତାପରେ ସବୁ ସରିଲା ପରେ ମୁଁ ଦେଖିଲି ଯେ ମୋ ଭାଇ ଯେମିତି ଅବସ୍ଥାରେ ପଡ଼ିଛି, ଯେମିତି ଗୋଟେ କହନ୍ତିନି ଲାବାରିଶ, ଚାରି ଚାରିଟା ଆମେ ଭାଇ, କକେଇ ପୁଅ, ମୁଁ, ମୋ ବାପା, ମୋ କାକା, କକେଇର ଦୁଇଟା ପୁଅ ଆଉ ମୋ ଭାଇ ଦୁଇଟା ତା ଘର ପାଖରେ କଟକ ଭୁବନେଶ୍ୱର ରହୁଛନ୍ତି। ମୁଁ ତ ରହିଲି ଦୂରରେ, ଠିକ୍ ଅଛି। କିନ୍ତୁ ଯେତେ ଝଗଡ଼ା ହେଇଥାଉ, ଯେତେ ମାରପିଟ ହେଇଥାଉ, ଯେତେବେଳେ ଗୋଟେ ଭାଇ ମରିକି ପଡ଼ିଛି, ସେ ଅବସ୍ଥାରେ ଇଏ ପ୍ରଥମ ଆମର ଦେଖିଲେ ଆମ ମୋ ଭାଇମାନଙ୍କୁ ଯିଏ ତା ମୁହଁ ଦେଖିବାକୁ ଆସିଲେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯଦି ମୁଁ ସେ ଜାଗାରେ ଥାଆନ୍ତି ପ୍ରେଜେଣ୍ଟ, ତା ଘରେ ଥାଉ କି କଟକରେ ଥାଉ, ତା ଯେଉଁ ଅବସ୍ଥା ଯେଉଁଠି ହେଲା, ମୁଁ କେବେ ଛାଡ଼ିକି ରହିପାରିନଥାନ୍ତି। ଯେମିତି ହେଲେ ତା ପାଖରେ ମୁଁ ଥାନ୍ତି, ନିଶ୍ଚୟ ଥାନ୍ତି। କାରଣ ସବୁଠାରୁ ସିଏ ମୋତେ ବେଶୀ ଭଲ ପାଏ, ମୁଁ ବି ତାକୁ ଭଲ ପାଏ। ଆଉ ମୁଁ ଆଉ କ'ଣ କହିବି? ଯାହା ହେଇଗଲା ହେଇଗଲା। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ତ ଏଇ ପ୍ରଥମ ଥର ପାଇଁକି, ମୁଁ କେବେ କେବେ କୌଣସି ଭିଡ଼ିଓ ଫିଡ଼ିଓ ସାଙ୍ଗେ କିଛି କହିନଥିଲି। କିନ୍ତୁ ସିଏ ତା ମନ ଭିତରେ ବହୁତ କିଛି ସ୍ୱପ୍ନ ରଖିକି ଯାଇଥିଲା, ମୋତେ ବି କହିଥିଲା। ତାକୁ ସବୁବେଳେ ଡର ଥାଏ, ତା ନିଜ ପାଇଁ ସେ କେବେ କହିନାହିଁ। ନିତୁନି ତା ମିସେସ୍ ପାଇଁ ସିଏ କହୁଥିଲା କି କେଇଦିନ ଡକ୍ଟର କହିଛନ୍ତି ସେ ରହିବେ, ଆଉ କେମିତି କ'ଣ ହେବ, ଇଏ ହେବ। ସେ ସେଇ ଚିନ୍ତାରେ ବହୁତ ସବୁବେଳେ ସେଇ ଚିନ୍ତାରେ ଥାଏ କି ନିତୁନିର କେମିତି ହେବ। ଆଉ ତା ମୃତ୍ୟୁ ପୂର୍ବରୁ 2 ଦିନ ପୂର୍ବରୁ ମୁଁ ତାକୁ ସୋମବାର ଫୋନ୍ କରିଥିଲି। ସେଇଟା ହେଉଛି ମୋ ଜୀବନର ଲାଷ୍ଟ ଫୋନ୍ ତା ପାଇଁ। ତାପରେ ମଙ୍ଗଳବାର ଫୋନ୍ କରିବା ଇଚ୍ଛା ଥାଇକିରି ମୁଁ କରିପାରିଲିନି। ମୁଁ କହିଲି ତ କାଲି ତ କଥା ହେଇଥିଲି, ସେ ମୁଁ ଜାଣିଥିଲି ହେବ ବୋଲି। କିନ୍ତୁ ମୋତେ ସେ କହୁଥିଲା, କହିଲା 9 ତାରିଖ ଡେଟ୍ ଥିଲା, ନିତିନ ଚାଲିଗଲା, 20 ତାରିଖରେ ନିତିନକୁ ଆମେ ଟେଷ୍ଟ କରିବାକୁ ନେବୁ ଆଉ 23 ତାରିଖରେ ତାର ଅପରେସନ୍ ହେବ। ଏଗୁଡ଼ା ସବୁ ବଢ଼ିଆ ଭାବରେ କଥା କହିଥିଲା। ତାପରେ ହଠାତ୍ କରି ଏମିତି ଘଟିଗଲା। ଆଉ ମୁଁ କ'ଣ କହିବି? ଆଉ ମୋ ଆଗରେ ଆଉ କିଛି ଆଉ କହିବାର ନାହିଁ। ତାର ସେଇ ଫଟୋ ଫଟୋ ଦେଖିକିରି ଭିଡ଼ିଓ କଲ୍ରେ ତାପରେ ମୋ ମୁଣ୍ଡକୁ ବି ଶାନ୍ତି ହେଲାନି। ତାପରେ ମୁଁ ଏଲ୍ଟିଟିରୁ ବସ୍ ଟ୍ରେନ୍ ଧରିକି ତ ଆସିଲି, ଯେମିତି ବାହାରିଲି ମୁଁ LTT ଷ୍ଟେସନକୁ, ସେମିତି ସେଇ କାଳିଆ ଚେହେରା, ସେ ସୁଇଟର ପିନ୍ଧିକି ମୋତେ ଲାଗିଲା ଯେ ମୁଁ ଆଗେ ଠିଆ ହେଇଛି ବୋଲି। ଯେମିତି ମୁଁ LTT 1 ନମ୍ବର ପ୍ଲାଟଫର୍ମ କଲି, ସେମିତି ମୋତେ ଲାଗିଲା କି ଭାଇ ସେଠି ଠିଆ ହେଇଛି, ପିନା ଠିଆ ହେଇଛି ଆଗେ ଦେଖାଗଲା ମୋତେ। ତାପରେ ଭିତରୁ ଜଣାଇଥିଲି, ବାବା ସେ ଦେଖାଯାଉଛି ଗୋଟେ ସୁଇଟର ପିନ୍ଧିକିରି। ବାସ୍, ଭଗବାନଙ୍କୁ ମୋର ଏତିକି ଦୟା, ହାତ ଯୋଡ଼ି ରିକ୍ୱେଷ୍ଟ କି ସେ ଯେଉଁଠି ଅଛି, ଯେଉଁଠି ବି ଥାଉ, ଭଲରେ ଥାଉ। କାରଣ ସେ ଭଲ ପିଲା। ସେ କେବେ କାହାର ଆମ ପରିବାରର ହଉ କି ବମ୍ବେରେ ବି ତା ପାଇଁ ଲୋକ ବହୁତ ସବୁ କାନ୍ଦିଲେଣି। କହିଲେ ସେ ପଣ୍ଡା ବାବୁ ତମ ଭାଇ ଚାଲିଗଲେ, ସେ ମାନିବାକୁ ଲୋକ ତୟାର ନାହାନ୍ତି କି ପଣ୍ଡା ସାର୍ ଚାଲିଗଲେ, ମହେନ୍ଦ୍ର ସାର୍। ସେ ଲୋକ କେହି ମାନୁନାହାନ୍ତି। ମୁଁ କହିଲି ନାଇଁ, ଏମିତି ହେଇଗଲା ଭାଇ, ଭଗବାନ ତ ଏମିତି ଲୀଳା କଲେ। ସେମାନେ ସମସ୍ତେ କାନ୍ଦି ଉଠିଲେ, ପଣ୍ଡା ବାବୁ ଏତେ ଭଲ ଲୋକ ଥିଲେ। ଆଉ ମୋତେ ବି କହୁଛନ୍ତି, ନାଇଁ ତୁ ମିଛ କହୁଛୁ। ମୁଁ କହିଲି ନାଇଁ, ମିଛ ନୁହଁ। ଆଉ ତା ସାଙ୍ଗସାଥି ଯେତେ ବମ୍ବେରେ ଥିଲେ, ସେମାନେ ଭାରି ଦୁଃଖିତ ହେଇଗଲେଣି। ସମସ୍ତେ କହୁଛନ୍ତି ତା ପଣ୍ଡାକୁ ଭଗବାନଙ୍କୁ ଆତ୍ମା ଶାନ୍ତି ଦିଅନ୍ତୁ, ବାସ୍ ଏତିକି ମୁଁ କହିବି।
ଆକ୍ଚୁଆଲି ଏଇ ସାହିଲ ଯିଏ, ସାହିଲ ପ୍ରୀତି ଦୁଇ ଜଣ ଯାକ ମାନେ ନନା ବାହା ହେଇକି ବମ୍ବେରେ ମୂଳରୁ ରହିଥିଲେ। ତ ପିଲାମାନେ ସେଇଠୁ ଜନ୍ମ, ଓଡ଼ିଆ ଜାଣିଛନ୍ତି, ଠିକ୍ କହିପାରିବେ, ବୁଝିପାରିବେ, କିନ୍ତୁ କ୍ଲିଅର୍ ଭାବରେ କହିପାରିବେନି। ସେଥିଲାଗି ସାହିଲ ଆମର ହିନ୍ଦୀରେ ତ କକେଇଙ୍କ ପାଇଁ, କକାଙ୍କ ପାଇଁ କିଛି କହିବାକୁ ଚାହୁଁଛି, ଯେଉଁଟାକି ସାହିଲ କୁହ।
नमस्कार। चाचा और मेरा रिश्ता एक ऐसा रिश्ता नहीं था जैसा मेरा रिश्ता एक पापा के साथ है, सेम रिश्ता उनके साथ ही मेरा था। और जब से उनका सुना हो कि ऐसा ऐसा हुआ है, अगर आप पूछोगे तो मेरा तब से बस एक ही था कि कैसे भी मुझे गांव जाना है, जाना है, जाना है। और जाके अब जाके जब इस घर पे कमी महसूस हो रही है कि वाकई में चाचा भी हम लोग के बीच नहीं है, क्योंकि वहाँ रह के देख कर भी, जैसे पापा ने बताया कि वीडियो कॉल में हमने देखा, सब किया, मैं भी था वहाँ पे, बट तब भी विश्वास नहीं हो रहा था। जब हम ट्रेन से भी आ रहे थे तब भी विश्वास नहीं हो रहा था। अब भी जाके एक कमी महसूस हो रही है। और कुछ जगह भी है घर पे, मैं बार बार उधर जा रहा हूँ, मुझे बार बार ऐसा लग रहा है कि चाचा उधर ही है, उधर ही खड़े हैं, वही बात हो कर रहे हैं मुझसे ऐसे। तो वो एक कमी अभी महसूस हो रही है। और कभी नहीं लगा था कि इतनी जल्दी चाचा छोड़ के जाएंगे। और ज़्यादा कुछ तो मैं बोलूँगा नहीं, क्योंकि कुछ बोलने के लिए मतलब रहा ही नहीं है।
ଆପଣମାନେ ଶୁଣିଲେ, ପୁରା କଟକରୁ ମୁମ୍ବାଇ 2000 କିଲୋମିଟର ପାଖାପାଖି ହେବ, ତଥାପି ସେଠି ରହି ସେମାନେ ମାନେ ଆଙ୍କ ଆବସେଣ୍ଟଟାକୁ ଗ୍ରହଣ କରିପାରିଲେନି, ଆଙ୍କ କଥାଟା ଗ୍ରହଣ କରିପାରିଲେନି ଯେ ଇଏ ନାହାନ୍ତି। ତଥାପି ଦଶହରା ଦୀପାବଳିରେ ଟିକେଟ୍ ନ ମିଳିବା ଏତେ କଷ୍ଟରେ ବି ନନା ଦୁଇ ପିଲା ଆଉ ନାନୀ ଆସିକି ପହଞ୍ଚିଲେ। ଆଉ ପହଞ୍ଚିବାର କାରଣ ମୁଁ କନଫର୍ମ, ଯେଉଁଦିନ ନନା ମୋତେ କହିଦେଲେ, ନନା ମାନେ ପୁରୋହିତ ନନା କହିଲେ ଯେ ଦଶହାଣ୍ଡି ତାଙ୍କ ଭାଉଜ ରାନ୍ଧିବେ ନଚେତ୍ ବୋହୂ ରାନ୍ଧିବ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ରୁଦ୍ରର ବାହାଘର ହେଇନି, ଆଉ ଭାଉଜମାନେ ମୋ ହଜବେଣ୍ଡଙ୍କର ଭାଇର ସ୍ତ୍ରୀ, ତ ଆପଣମାନେ ଜାଣିଛନ୍ତି ସେମାନେ ତ ଆସିବେନି। ଆଉ ସେଇଦିନ ମୁଁ ମନା କରିଥିଲି ଯେ କେହି ଭାଉଜ ରାନ୍ଧିପାରିବେନି। ଆଉ ବାକି ରହିଲା ନନା କହିଲେ ଗୋଟେ ଯାଉ କରିକି ପୁଅକୁ କହିବେ ଦେଇଦେବେ, ଆଉ ମୋ ହଜବେଣ୍ଡ କେବେ ଯାଉ ଖାଆନ୍ତିନି। ଆଉ ଏମିତି ହିଁ ଭଗବାନ ଲୀଳା କଲେ, ଏମିତି ବି କଲେ ଯେମିତି ମାନେ ଜବରଦସ୍ତ ଭଗବାନ କରେଇଲେ ନା ମୋ ସ୍ୱାମୀ ଡାଲମା ଭାତ ତାଙ୍କ ଭାଉଜ ହାତରୁ ଖାଇବେ। ଏ ସମୟରେ ଟିକେଟ୍ ନ ମିଳିବାରୁ ସେମାନେ ଆସି ରାଉରକେଲାରେ ପହଞ୍ଚି ରାଉରକେଲାରୁ ପୁଣି ଟ୍ରେନ୍ ଧରି କଟକ ଆସିଲେ। ତ ଏତେ କଷ୍ଟରେ ଏବେ ବି ତାଙ୍କ ଭାଉଜ ବା ମୋ ଯା ରାନ୍ଧୁଛନ୍ତି ଏବଂ ଦଶହାଣ୍ଡି କାମ କରିବେ ଭାଉଜ। ମୁଁ ବହୁତ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଯିଏ ହେଲେ ତାଙ୍କ ଘରରୁ ଆସିଲେ ଏବଂ ତାଙ୍କ ଆତ୍ମାକୁ ନିଶ୍ଚୟ କିଛି ଶାନ୍ତି ମିଳିଥିବ। କିନ୍ତୁ ଏଇଠୁ 30 କିଲୋମିଟର ଦୂର ଜଗତସିଂହପୁର, ଏଇଠୁ 20 କିଲୋମିଟର ଦୂର ଭୁବନେଶ୍ୱର ପଳାଶୁଣି, କେହି କକେଇ ଶ୍ୱଶୁର ଘର, ମୋ ନିଜ ଦେଢ଼ଶୁର, ଆଉ ଏଇଠୁ 2 କିଲୋମିଟର ଦୂର ମୋ ବଡ଼ ଦେଢ଼ଶୁର ବଡ଼ ଯା, ଆଉ ଗାଁରେ ବି କକେଇ ଶ୍ୱଶୁରଙ୍କର ଜଣେ ପୁଅ ଅଛନ୍ତି, ସିଏ କେହି ବି ଆସିକି ତାଙ୍କ ଭାଇକି କାନ୍ଧ ଦେଇପାରିଲେନି କି ଗୋଟାଏ ଦିନ ବେଳିକିଆ ଖାଇପାରିଲେନି। ଏଇଟା ହେଉଛି ସମ୍ପର୍କ। ଯାହାର ଯାହା ସାଙ୍ଗରେ ସମ୍ପର୍କ ଥିବ, ସେ ଯେଉଁ ବାଟ ହେଲେ ଭଗବାନ ବାଟ ଖୋଲିବେ ଏବଂ ସେ ତାଙ୍କ ପାଖକୁ ଚାଲି ଆସିବେ। ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ବୁଝିପାରୁଥିବେ ସମ୍ପର୍କର ମୂଲ୍ୟ କ'ଣ। ଯଦି 2 କିଲୋମିଟର ଗୋଟେ ଭାଇ ଆସିପାରୁନି, 2000 କିଲୋମିଟର ଭାଇ ଆସି ପହଞ୍ଚି ପାରିଲା, ତାହେଲେ କାହାର କାହା ସାଙ୍ଗରେ କି ସମ୍ପର୍କ ଦେଖନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଯେଉଁଠି ଅଛନ୍ତି, ମୋ ହଜବେଣ୍ଡ ସମସ୍ତଙ୍କୁ ଦେଖା ଦେଉଛନ୍ତି ଆଉ ମୁହଁ ଶୁଖେଇକି, ସମସ୍ତେ ପ୍ଲିଜ୍ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଏଇ ମୁହୂର୍ତ୍ତରେ ବି ଥରେ ହେଲେ ବି ଗୋଟେ ଗାୟତ୍ରୀ ମନ୍ତ୍ର ବୋଲି ଦିଅନ୍ତୁ। ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନା ପ୍ରଚୋଦୟାତ୍। ଏବଂ ବୋଲିଲା ପରେ ଯିଏ 5 ଥର ବୋଲନ୍ତୁ କି 7 ଥର କି 2 ଥର କି 21 ଥର, ଆଉ କହିବେ ଯେ ମହେନ୍ଦ୍ର ପଣ୍ଡାକୁ ମୋର ଏ ଜପ ମନ୍ତ୍ରର ଯେତିକି ଫଳ ଦାନ ଦିଅନ୍ତୁ ଏବଂ ତାଙ୍କ ଆତ୍ମା ଶାନ୍ତି ହେଇଯିବ। ଏତିକି ମୋର ଆଶା, ନିଶ୍ଚୟ ତାଙ୍କ ଆତ୍ମା ଶାନ୍ତି ହେଇଯିବ ଆଉ ଭଗବାନ ନିଶ୍ଚୟ ମୋ ସ୍ୱାମୀକି ମୋ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ ଆଉ ମୁଁ ବହୁତ ଜଲ୍ଦି ତାଙ୍କ ପାଖକୁ ହିଁ ଚାଲିଯିବି।
ତ ଆପଣମାନେ ଦେଖିଲେ ବଡ଼ବାପା ମାନେ ଏତେ ଦୂରରୁ ଆସିଛନ୍ତି କେବଳ ବାପାଙ୍କ ପାଇଁ। କିନ୍ତୁ ବାପାଙ୍କର ନିଜ ଲୋକ, ମାନେ ନିଜ ଲୋକ କ'ଣ କହିବି, ନିଜର ଭାଇ ଏଇ ପାଖରେ ଥାଇକି ବି ସେମାନେ ଆସିଲେନି। ମାନେ ସେଦିନ ରାତିରେ ଯେତେବେଳେ ବାପା ଚାଲିଗଲେ, ସେତେବେଳେ ଆମେ ସମସ୍ତଙ୍କୁ କହିଥିଲୁ, ଜଣେଇଥିଲୁ, ସବୁ ଅସୁବିଧା ଏମିତି ହେଇଥିଲା, କିନ୍ତୁ କେହି ଆସିଲେନି। ସେ ତ ଛାଡ଼, ସେ ଆସିଲେନି ଆସିଲେନି, କିନ୍ତୁ ଆଜି ବଡ଼ ବାପାଙ୍କୁ ଦେଖିକି ମାନେ ବହୁତ ଖୁସି ଲାଗିଲେ ଯେ ନାଇଁ, ବାପା ନଥିଲେ କ'ଣ ହେଲା, ବଡ଼ ବାପା ଅଛନ୍ତି, ଭାଇ ଅଛି, ବଡ଼ ବାପା ଅଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ଆଜି। ମାନେ ମୁଁ ସେଥିପାଇଁ ମାନେ ମୋତେ ବହୁତ ଭଲ ବି ଲାଗୁଛି ଯେ ନାଇଁ, ଆଟଲିଷ୍ଟ ବାପାଙ୍କ ଆତ୍ମା ଯଦି ବି କେଉଁଠି ଦେଖୁଥିବେ ଏଇ ଜିନିଷକୁ, ବଡ଼ ବାପାଙ୍କୁ ଦେଖି ବଡ଼ ବାପାଙ୍କ ପାଦ ଘରେ ପଡ଼ିଲା ମାନେ ବାପା ଖୁସି ହେଇଥିବେ, ନିହାତି ଭାବରେ ଖୁସି ହେଇଥିବେ। ବାପା ଚାହୁଁଥିଲେ ଯେ ବଡ଼ ବାପା ଆସନ୍ତୁ କି ତାଙ୍କର କିଏ ହେଲେ ଯାହା ସହିତ ସେ ଭଲ ସମ୍ପର୍କ, ଭଲ କଥାବାର୍ତ୍ତା ହେଉଥିଲେ, ତାଙ୍କ ନିଜର ଭାଇ ଆସିଲେ ତାଙ୍କୁ ଆଜି ବହୁତ ଭଲ ଲାଗିଥିବ। ଆଉ ସକାଳେ ଆଜି ବଡ଼ ବାପା ବାପାଙ୍କୁ ମିଠା ଦେଲେ, ଆଣିଥିଲେ ଯେଉଁଠୁ, ବାପା ଆଜି ଖାଇ ବି ଛନ୍ତି। ମୋତେ ଯେତିକି ଲାଗୁଛି, ଆମ ଘର ଲୋକଙ୍କୁ ସମସ୍ତେ ବାପା ମାନେ ବାପା ଖୁସି ଅଛନ୍ତି ଯେ ନାଇଁ, ତାଙ୍କ ଭାଇ ଆସି ତାଙ୍କ ପାଇଁ ଆଜି ଠିଆ ହେଲା। କ'ଣ କହିବି, ମାନେ ବହୁତ ଇମୋସନାଲ୍ ଲାଗୁଛି, କିନ୍ତୁ କ୍ୟାମେରା ଆଗରେ ମାନେ କ'ଣ କହିବି, ଏବେ ଭିଡ଼ିଓ ଚାଲିଛି, ମାନେ ମୋତେ ବି ଭଲ ଲାଗୁନି, ମୁଁ ଆଉ ବେଶୀ କିଛି କହିବି ହେଉନି।
ଯେଉଁଦିନ ବୁଧବାର, ଠିକ୍ ଆର ବୁଧବାର ଏତେବେଳକୁ ମୋ ଘର କମ୍ପି ଉଠୁଥିଲା ଦୁଃଖ ଆଉ ଗର୍ଜନରେ, କାରଣ ଏତେବେଳକୁ ତାଙ୍କ ଦେହ ଖରାପ ହେଇ ରକ୍ତବାନ୍ତି ଆରମ୍ଭ ହେବାକୁ ହେଲାଣି ଆଉ ମୁଣ୍ଡ ବି ବୁଲେଇଲାଣି। କିନ୍ତୁ ଯେଉଁ ବୁଧବାର ଦିନ, ଆର ବୁଧବାର ଦିନ ସେ ରାତିରେ ଚାଲିଗଲେ, ଠିକ୍ 1, 1:30 ବେଳେ ଆମେ ଲାଷ୍ଟ ନେଇଥିଲୁ। ଆଉ ସେତେବେଳେ ମୁଁ ବାରଣ୍ଡାରେ ଠିଆ ହେଇ ଦେଖିଥିଲି ମୋ ରୁଦ୍ର ପୁରା ଏକା ବେସାହାରା। ଆମ କୃଷ୍ଣା କହୁଥିଲା ସେତେବେଳେ ଯେ ମା, ମୁଁ ବାପାଙ୍କୁ କାନ୍ଧ ଦେଇଦେବି। ମୁଁ ମନା କରିଥିଲି ଯେ ନାଇଁରେ ବାପା, ତୋ କାନ୍ଧ ପାଇବନି ବାପାକୁ। ସେତେବେଳେ କେହି ବି ନଥିଲେ। ରୁଦ୍ର ଖଇ କଉଡ଼ି ପକାଉଥିଲା ଆଉ ରୁଦ୍ର ଗୋଟେ ଅନାଥ ବେସାହାରା ପରିକା ଆଗରେ ଚାଲିଥିଲା ଆଜ୍ଞା। ସେଟା ଗୋଟେ ମା ପାଇଁ ବହୁତ ଯନ୍ତ୍ରଣାଦାୟକ। ତର୍ତଙ୍ଗ ଗ୍ରାମର ଗୋଟେ ବି ଗୋଟେ ପର୍ସନ, ତାଙ୍କ ପଣ୍ଡା ବଂଶର, ତାଙ୍କ କୌଶିକ ଗୋତ୍ରର କେହି ବି ଜଣେ ମୋ ସ୍ୱାମୀକି କାନ୍ଧ ଦେଇନାହାନ୍ତି, ଯେଉଁଥିପାଇଁ ତାଙ୍କ ଆତ୍ମା ଆଜି ଏତେ କଷ୍ଟ ଆଉ କଲବଲ ହେଉଛି।
କିନ୍ତୁ ବଡ଼ ବାପା ଯଦି ଏଇଠି ଥାନ୍ତେ, ସେଇଠି ସେତିକି ବେଳେ ସିଓର ଆସିଥାନ୍ତେ।
ମୁଁ ମୁଁ ନିଶ୍ଚୟ କହୁଛି, ଏ ନନା ଯଦି ଥାନ୍ତେ, ଯଦି ସେଇଦିନ ରାତିରେ ବି କିଛି ବମ୍ବେରୁ ଆସିବାର ସୁବିଧା ଥାନ୍ତା, ତାହେଲେ ସେ ଦୌଡ଼ିକି ବି ପଳେଇ ଆସିଥାନ୍ତେ। କାରଣ ମୁଁ ସେଦିନ ଭିଡ଼ିଓ କଲ୍ରେ ତାଙ୍କ ଅବସ୍ଥା ସମସ୍ତଙ୍କର ଦେଖିଛି, ପାଗଳ ହେଇଯାଉଥିଲେ। ତ ମୋତେ ଏବେ ବି ଲାଗୁଛି, ଆଜି ଲାଗିଲା ନାଇଁ, ରୁଦ୍ରକୁ କିଛି ସାହାରା ମିଳିଲା, ରୁଦ୍ରକୁ କିଛି ମାନେ ଗୋଟେ ଶକ୍ତି ମିଳିଲା, ଗୋଟେ ଧୈର୍ଯ୍ୟ ମିଳିଲା। ବାପା ସେଇଠି ବସି ତାର ଭିଡ଼ିଓ କରନ୍ତି। ଆଜି ତା ବଡ଼ ବାପା ତା ପାଖରେ ବସିଛନ୍ତି, ଆଉ ଏପଟେ ତା ଭାଇ ବସିଛନ୍ତି। କିଛି ନହେଲେ ଭବିଷ୍ୟତରେ ବାପା ଭାଇ ବୋଲି କିଛି ତ ସାମ୍ନାରେ ଠିଆ ହେଇଯିବେ। ବାପା ନାହିଁ, ବଡ଼ ବାପା ଭାଇ ଦୁଇ ଜଣ ଛିଡ଼ା ହେଇକି ହାତ ତ ମିଶେଇ ଦେଇପାରିବେ, ମୋର ଏତିକି ଶକ୍ତି ଅଛି। କିନ୍ତୁ ଯେଉଁ ନିଜ ଭାଇ, ଇଏ ତ ଉପର ତଳ ଭାଇ, ଆଉ ଯେଉଁ ଦୁଇ ଜଣ ନିଜ ଭାଇ କି କକେଇ ପୁଅ ଭୁବନେଶ୍ୱରରେ ଦୁଇ ଜଣ କି ଗାଁରେ ବି ଜଣେ କକେଇ ପୁଅ ଅଛନ୍ତି, ଯିଏ ବି ଅଛନ୍ତି, ଯିଏ ବି କାନ୍ଧ ଦେବାକୁ ଆସିଲେନି କି ଶେଷ ମୁହୂର୍ତ୍ତରେ ଦେଖିବାକୁ ଆସିଲେନି, ଥରେ ଭାବନ୍ତୁ, ଅନ୍ତରରୁ ଭାବନ୍ତୁ, ଗୋଟେ ଭାଇର ଭାଇ ପ୍ରତି ଏ କର୍ତ୍ତବ୍ୟ, ଗୋଟେ ବାପା ମାଆର ଗୋଟେ ପୁଅ ପ୍ରତି ଏ କର୍ତ୍ତବ୍ୟ, ଗୋଟେ ଦୁଇ ଜଣ ଯେଉଁ ଭଉଣୀ ତାଙ୍କ ପ୍ରତି ଏ କର୍ତ୍ତବ୍ୟ, ଏଇଟା କ'ଣ ଠିକ୍? ଯଦି ଆପଣମାନଙ୍କୁ ଠିକ୍ କରୁଛି, ତାହେଲେ ଆପଣମାନଙ୍କ ପ୍ରତି ବି ଏଇ କର୍ତ୍ତବ୍ୟ ହେଉ, ମୋର ଅନ୍ତରରୁ ଅନୁରୋଧ ଭଗବାନଙ୍କୁ।